ଅଭିନନ୍ଦନ ପଣ୍ଡା ମହୋଦୟ କହୁଛନ୍ତି, ଯଦି ଜୟ ଢୋଲକିଆ ଜିତିବ, ବାପା ଏବେ ରାଜ୍ୟସଭା ସାଂସଦ ଆଉ ମୁଁ ପାଇବି ପିଡବ୍ଲ୍ୟୁଡି କର୍ପୋରେସନ। ଦଳ କମିଟମେଣ୍ଟ କରିଛି 29ରେ, 2029ରେ ମତେ ଲଲିପପ୍ ଦବ। ବିଜେପି ଯୋଉ ଆଇଡିଓଲୋଜିକାଲ ବେସ୍ କଥା କୁହେ, ତା ନୂଆପଡାରେ ଆପଣ ଦେଖିଥିବେ ସେ କେତେ ଆଇଡିଓଲୋଜିକାଲ ବେସ୍ ପାର୍ଟି। ତ ଟଙ୍କା ନେଇକି ଦଳରେ ଆସିଛନ୍ତି। ଟଙ୍କା ନିଅନ୍ତୁ ନ ନିଅନ୍ତୁ, ବର୍ତ୍ତମାନ ତ ସେ ଟିକେଟ ପାଇଗଲେ। ଫାର୍ଷ୍ଟ ଅଫ ଅଲ୍ ହେଲା, ବିଜେପି ଯୋଉ ଆଇଡିଓଲୋଜିକାଲ ବେସ୍ କଥା କୁହେ, ତା ନୂଆପଡାରେ ଆପଣ ଦେଖିଥିବେ ସେ କେତେ ଆଇଡିଓଲୋଜିକାଲ ବେସ୍ ପାର୍ଟି। ଫାର୍ଷ୍ଟ କଥା ହେଲା। ସେକେଣ୍ଡ ଅଫ ଅଲ୍ ହେଲା, ଆପଣ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ବିଜେପି ସରକାର ଆସିଲା, ଓଡ଼ିଶାର ସ୍ଥିତି କେତେ ଖରାପ। ମୁଁ ରାଜନୀତି ପାଖାପାଖି 10 ବର୍ଷ 15 ବର୍ଷ ହେଇଯିବ ମୋର ରାଜନୀତିରେ ଯାଇ। ମୁଁ ଓଡ଼ିଶାର ଡେଭଲପମେଣ୍ଟ ଦେଖି ଆସିଛି, ନୂଆପଡ଼ାର ଡେଭଲପମେଣ୍ଟ ବି ଦେଖି ଆସିଛି। ଆଉ ଦେଢ ବର୍ଷ ହେଲା ମୁଁ ବି ଡେଭଲପମେଣ୍ଟ ଦେଖୁଛି। ନୂଆପଡ଼ାର ଡେଭଲପମେଣ୍ଟ କୋଉ ଜାଗାରେ ଅଛି। ଆଉ ବାଇ ଇଲେକ୍ସନ ହେଲାକୁ ସେମାନେ ପ୍ରଲୋଭନ ଦେଖେଇବା ପାଇଁ ସାରା ଓଡ଼ିଶାର ଯାହା ଅଧିକାର ଥିଲା, ସେଟା କୋଉ ଟାଇପର ନିଜର ରାଜନୀତିକ ଉଦ୍ଦେଶ୍ୟ ପୁରା କରିବା ପାଇଁ ନୂଆପଡ଼ାରେ ପକେଇଲେ। ନୂଆପଡ଼ା ଡେଭଲପମେଣ୍ଟର ଚିନ୍ତାଧାରାରେ ନୁହେଁ, କାର୍ଯ୍ୟକର୍ତ୍ତା ପରଚେଜ କରିବାର ଚିନ୍ତାଧାରାରେ। ତ ସେ ଭାରତୀୟ ଜନତା ପାର୍ଟି କଣ ଭାରତୀୟ ଜନତା ପାର୍ଟି ରହିଲା କି କଂଗ୍ରେସ ହେଇଗଲା? ଆଉ ମୁଁ ଏଥିପାଇଁ ଆସିଛି, ଆପଣ ଦେଖନ୍ତୁ ନୂଆପଡ଼ା ବିଧାନସଭାର କଥା। ପୂର୍ବତନ ବିଧାୟକ ନୂଆପଡ଼ା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ତାଙ୍କ ପୁଅ, ସମସ୍ତେ ଜାଣିଥିବେ, ଶୁଣିଥିବେ, ମୁଁ ବି ଶୁଣୁଛି। କେତେ ସତ ସେଟା ଜନତା ଜାଣିଥିବେ ଆଉ ଉପରବାଲା ଜାଣିବ। ସେ ତ ଟଙ୍କା ନେଇକି ଦଳରେ ଆସିଛନ୍ତି। ଟଙ୍କା ନିଅନ୍ତୁ ନ ନିଅନ୍ତୁ, ବର୍ତ୍ତମାନ ତ ସେ ଟିକେଟ ପାଇଗଲେ। ବହୁତ କଣ୍ଟ୍ରାକ୍ଟର ମେଣ୍ଟାଲିଟି ଲୋକ, ଠିକାଦାର ମେଣ୍ଟାଲିଟି ଲୋକ ପଳେଇ ଆସିଲେ ଭାରତୀୟ ଜନତା ପାର୍ଟିରେ। ଯିଏ ସେ ଅଞ୍ଚଳର ନେତା, ଯିଏ ନେତୃତ୍ୱ କରୁଥିଲେ କି ବିଗତ ନିର୍ବାଚନରେ ଯିଏ ବିଧାୟକ ଜିତିଥିଲେ, କିମ୍ବା ଆପଣ 2024ର ନିର୍ବାଚନକୁ ଯାଆନ୍ତୁ, ଯେ ବିଧାୟକ ଲଢିଥିଲେ, ଜଣେ ହେଇଯିବେ ରାଜ୍ୟସଭା ସାଂସଦ, ଯାହା ଆମକୁ ଶୁଣିବାକୁ ମିଳୁଛି ତାଙ୍କ ମୁହଁରୁ ଏକା ଆମେ ଶୁଣୁଛୁ। ତାଙ୍କ ସୁପୁତ୍ର ଅଭିନନ୍ଦନ ପଣ୍ଡା ମହୋଦୟ କହୁଛନ୍ତି, ଯଦି ଜୟ ଢୋଲକିଆ ଜିତିବ, ବାପା ଏବେ ରାଜ୍ୟସଭା ସାଂସଦ ଆଉ ମୁଁ ପାଇବି ପିଡବ୍ଲ୍ୟୁଡି କର୍ପୋରେସନ। ଦଳ କମିଟମେଣ୍ଟ କରିଛି 29ରେ, 2029ରେ ମତେ ଲଲିପପ୍ ଦବ। ଏଇ ଆଶ୍ୱାସନା ମାନେ ଲଲିପପ୍ ମାନେ ବୁଝିପାରୁଥିବେ, ଏମଏଲଏ ଟିକେଟ। ଏଇ କଥା କହି କହି କାର୍ଯ୍ୟକର୍ତ୍ତା ମାନଙ୍କୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ଆରେ କେଡରରେ କାମ କର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।